ଆଗକୁ ନିର୍ବାଚନ, ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇପଡ଼ିଛି। ସମସ୍ୟା ଓ ଦୁର୍ନୀତି ବିରୋଧରେ ବିକ୍ଷୋଭ ମଧ୍ୟ ଆରମ୍ଭ ହୋଇଯାଇଛି। ଆଠମଲ୍ଲିକ ପରେ କିଶୋରନଗର ବ୍ଲକରେ ଦୁର୍ନୀତି ବିରୋଧରେ ଚାଲିଛି ନାରାବାଜି। ଏକାଠି ହୋଇଛନ୍ତି କିଶୋରନଗରବାସୀ। ଅଫିସର ନେତାଙ୍କଠାରୁ ନେଇ ଦୁର୍ନୀତି ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ଲୋକେ। ଏହି ଅଞ୍ଚଳ ହେଉଛି ଚାଷୀବହୁଳ ଅଞ୍ଚଳ, ଆଉ ପ୍ରାୟ ଲୋକେ ଚାଷୀ ଓ ଶ୍ରମିକ ଶ୍ରେଣୀର। ହେଲେ ଲୋକଙ୍କ ପାଇଁ ଆବାସ ଯୋଜନାରୁ ନେଇ ଗମନାଗମନ, ସ୍ୱାସ୍ଥ୍ୟରୁ ନେଇ ଜଳସେଚନ ଆଦି ସବୁ କ୍ଷେତ୍ରରେ ଅବହେଳା କରାଯାଇଛି, ଯାହାକୁ ନେଇ ବିରୋଧ କରାଯାଇଛି। ଖାଲି ସେତିକି ନୁହେଁ, ସୁରେଶ୍ୱରୀ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଦାବି କରାଯାଉଥିବା ବି ପୂରଣ ହୋଇପାରିନି। ପ୍ରଶାସନିକ ଓ ରାଜନୈତିକ ଆନ୍ତରିକତା ଅଭାବରୁ ଏହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରି ବ୍ୟାନର ପୋଷ୍ଟର ଧରି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ କି ଗତ ନିର୍ବାଚନରେ ପରାଜୟ ସ୍ୱୀକାର କରିଛନ୍ତି, ଲୋକମାନେ ଯାହାକୁ ରିଜେକ୍ଟ କରିଛନ୍ତି, ସେଇମାନେ ଆଜି ଆଠମଲ୍ଲିକ ଜନସାଧାରଣଙ୍କୁ ହଇରାଣ ହରକତ କରୁଛନ୍ତି। ପ୍ରଶାସନକୁ ନିଜର ରାଜନୈତିକ ଅଫିସ କରିଛନ୍ତି କୁଚକ୍ରୀ ଗୋଷ୍ଠୀ। ତେଣୁ ସେଇ କୁଚକ୍ରୀ ଗୋଷ୍ଠୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ରାଜନୈତିକ ଦଲାଲ ଶାସନ ହଟାଯାଉ।
4 ବର୍ଷ 19-20 ମସିହାରେ ତାର ଡ୍ରେନ୍ କାମ ପାଇଁ ଫଳକ ଆସିସାରିଛି, ଟଙ୍କା ବି ମଞ୍ଜୁର ହୋଇସାରିଛି, କିନ୍ତୁ ଆଜି ଯାକେ ତାର କାମ ହୋଇପାରିନି। ମୁଁ 5 ମାସ ପୂର୍ବରୁ ବିଡ଼ିଓଙ୍କୁ ତାହା ଦରଖାସ୍ତ ଲିଖିତ ହିସାବରେ ଦେଲି। ସେ କହିଲେ ନମ୍ବର ଦେଇଥାଅ, ମୁଁ ତୁମକୁ ଫୋନ୍ କରିବି, କିନ୍ତୁ ଆଜି ଯାକେ ସେ ଫୋନ୍ କଲେନି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ଆଉ ଶୁଣିଲେନି ମୋ କଥା। ବିଡ଼ିଓ ମନମୁଖୀ ଶାସନ ଚଳାଉଛନ୍ତି ଆଉ ଗରିବ ଦୁଃଖୀ ରଖି ମାନଙ୍କର କାହାରି ବି କଥା ଶୁଣୁନାହାନ୍ତି।
ସମସ୍ୟା ଓ ଦୁର୍ନୀତି ବିରୋଧରେ ବିକ୍ଷୋଭ ଚାଲିଛି, ଆଉ ନାଁ ନ ନେଇ ବିରୋଧୀଙ୍କୁ ଟାର୍ଗେଟ କରି ନାରାବାଜି ଚାଲିଛି। ନିର୍ବାଚିତ ପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବାରୁ ଗଣତାନ୍ତ୍ରିକ ବ୍ୟବସ୍ଥାର ଉଲ୍ଲଂଘନ ହେଉଛି। ଆଠମଲ୍ଲିକ ରାଜନୀତି ମଧ୍ୟ ସରଗରମ ଥିବାବେଳେ ରାଜନୈତିକ ଚକ୍ରାନ୍ତରେ ଗଣ୍ଡ ସମାଜକୁ ଭାଗ ଭାଗ କରାଯାଉଥିବା ଅଭିଯୋଗ ହୋଇଛି। କିଶୋରନଗରବାସୀ ଏବେ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି।
ଘର ଟିକେ ନାହିଁ ଆଜ୍ଞା, ପର ଘରେ ଚଳୁଛୁ। ଆଗରୁ ତ ଏଇ ଭିଡ଼ିଓଟେ ପକା ହେଇଥିଲା, ଆଉ ଆସୁଛି ଆସୁଛି ବୋଲେ କେବେ ତ ନାହିଁ ଆସୁ ଆଉ।
ମୋର ସେ ଉଦ୍ଦେଶ୍ୟ ନୁହେଁ, ଆମ ସମାଜକୁ ଭାଗ ଭାଗ କରିବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସେମାନେ ଯେଉଁ ପ୍ରକାର ପରିସ୍ଥିତିରେ ମୋତେ ନେଇକରି ସେଠି ପହଞ୍ଚେଇଥିଲେ, ସେଠିକୁ ମୁଁ ଆଉ ଉପାୟହୀନ ହୋଇ ସେସବୁ ମନ୍ତବ୍ୟ ପ୍ରଦାନ କରିଥିଲି। ଏ ମନ୍ତବ୍ୟକୁ ମୁଁ ମୋର ପ୍ରତ୍ୟାହାର କରି ନେଉଛି। ମୁଁ ଆମର ଗଣ୍ଡୱାନା ସମାଜକୁ କିଛି ମହୁରା ରଖି ତାଙ୍କ ସହିତ ଭିତିରିଆ ସମ୍ପର୍କରେ କୌଣସି ପ୍ରକାର ମଧ୍ୟ ଜଡ଼ିତ ନାହିଁ।
ଆଗକୁ ଅଛି ସାଧାରଣ ନିର୍ବାଚନ। ବିଜେଡିରୁ ଆଶାୟୀ ପ୍ରାର୍ଥୀଙ୍କୁ ନେଇ ଜନସନ୍ତୋଷ ବଢ଼ି ଚାଲିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।